ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଅଛି ସମସ୍ତେ ବହୁତ ଭଲରେ ଥିବ। ଆଜି ହେଉଛି 18 ଏପ୍ରିଲ 2026, ଶନିବାର। ଚାଲନ୍ତୁ ଜାଣିବା ଆଜିର ରାଶିଫଳମାନଙ୍କ ବିଷୟରେ।
ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ବୌଦ୍ଧିକ କ୍ଷମତା ଓ ଜ୍ଞାନର ସ୍ତର ବହୁତ ଉଚ୍ଚରେ ରହିବ, ଯାହା ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ସଫଳତା ଦେବ। ଆପଣଙ୍କ କଥାବାର୍ତ୍ତା ଶୈଳୀ ଓ ଅନ୍ୟମାନଙ୍କୁ ନିଜ ସପକ୍ଷରେ ରାଜି କରିବାର ଅସାଧାରଣତା କ୍ଷମତା ଆସୁଥିବା ବାଧାବିଘ୍ନକୁ ଦୂର କରିବାରେ ବହୁତ ସାହାଯ୍ୟ କରିବ। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି। ଅଫିସରେ ଉଚ୍ଚ ପଦାଧିକାରୀଙ୍କ ସମ୍ପୂର୍ଣ୍ଣ ସହଯୋଗ ଓ ପ୍ରଶଂସା ମିଳିବ। ବ୍ୟକ୍ତିଗତ ଜୀବନ ବା ପାରିବାରିକ କ୍ଷେତ୍ରରେ ଜୀବନସାଥୀଙ୍କ ସହ ଅତ୍ୟନ୍ତ ନିବିଡ଼ ଓ ମଧୁର ରହିବ। ଦୀର୍ଘ ଦିନରୁ ପଇସା ନେଇ ଯେଉଁ ଜଟିଳ ସମସ୍ୟା, ମାମଲା ବା ବିବାଦ ରହିଥିଲା, ତାହାର ସନ୍ତୋଷଜନକ ସମାଧାନ ହେବ। ସାମଗ୍ରିକ ଭାବେ ଆପଣଙ୍କର ପ୍ରଦର୍ଶନ ଆଜି ଉନ୍ନତି ରହିବ।
ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ବିଜୟର ଦିନ। ଆପଣଙ୍କର ବିରୋଧୀ ବା ଶତ୍ରୁମାନେ ପରାସ୍ତ ହେବେ। ତେବେ ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ସଚେତନ ରହିବାର ଆବଶ୍ୟକ ଅଛି। ନିଜର ଖାଦ୍ୟପେୟ ଉପରେ ଦୃଷ୍ଟି ଦିଅନ୍ତୁ। କର୍ମକ୍ଷେତ୍ରରେ ମହିଳା ଓ ସହକର୍ମୀମାନଙ୍କ ସହ ଉତ୍ତମ ବ୍ୟବହାର ରଖନ୍ତୁ। ଏହା ଆପଣଙ୍କର ଭାବମୂର୍ତ୍ତିକୁ ଉଜ୍ଜଳ କରିବ। ନିଜର ଆଚରଣ ଓ କଥାବାର୍ତ୍ତାରେ ଅଧିକ ସନ୍ତୁଳନ ରକ୍ଷା କରନ୍ତୁ। ରଚନାତ୍ମକ ବା କଳାତ୍ମକ କାର୍ଯ୍ୟରେ ଆପଣଙ୍କୁ ବଡ଼ ସଫଳତା ମିଳିପାରେ। କୌଣସି ପୁରୁଣା କାମକୁ ନୂଆ ଢଙ୍ଗରେ ପୂରଣ କରିବା ପାଇଁ ଆପଣଙ୍କୁ ନୂତନ ଚିନ୍ତାଧାରା ମିଳିବ। ପ୍ରେମ ପ୍ରସଙ୍ଗରେ ଚାଲିଥିବା ସମସ୍ତ ଭୁଲ ବୁଝାମଣା ଦୂର ହେବ ଏବଂ ସାମାଜିକ ସ୍ତରରେ ଆପଣଙ୍କର ମାନସମ୍ମାନ ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଚାଲନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜି ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ଅପାର ସୁଖ ଓ ଶାନ୍ତି ପ୍ରାପ୍ତି ହେବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଲାଭଦାୟକ। ପଇସାକୁ ନେଇ ଯାହା ବି ସମସ୍ୟା ଥିଲା, ତାହା ଶେଷ ହେବାକୁ ଯାଉଛି। ଆପଣ ଯେଉଁ କାମକୁ ସମ୍ପୂର୍ଣ୍ଣ କରିବାକୁ ସଂକଳ୍ପ କରିବେ, ସେଥିରେ ନିଶ୍ଚିନ୍ତ ସଫଳ ହେବେ। ପୁରୁଣା ସମ୍ପର୍କକୁ ପୁଣି ଥରେ ସଜାଡ଼ିବା ପାଇଁ ଆଜି ଅତ୍ୟନ୍ତ ବେହତର ସମୟ ରହିଛି। ଆବଶ୍ୟକୀୟ ଘରୋଇ ଜିନିଷ କିଣିବା ପାଇଁ ବଜାରକୁ ଯାଇପାରନ୍ତି। ତେବେ ବ୍ୟବସାୟ କ୍ଷେତ୍ରରେ ସାମାନ୍ୟ ସତର୍କ ରୁହନ୍ତୁ, କାରଣ ଶତ୍ରୁମାନେ ଆପଣଙ୍କୁ ସମସ୍ୟାରେ ପକାଇବାକୁ ଚେଷ୍ଟା କରିପାରନ୍ତି। ବ୍ୟବସାୟ ପାଇଁ ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ମହିଳାମାନେ ଘରୋଇ କାର୍ଯ୍ୟରେ ଅଧିକ ବ୍ୟସ୍ତ ରହିବେ। ଚାଲନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ଆୟ ବା ଇନକମ୍ ବଢ଼ିବାରେ ବଳିଷ୍ଠ ସମ୍ଭାବନା ରହିଛି। ଯାନବାହନ ଚଳାଇବା ସମୟରେ ଅତିରିକ୍ତ ସାବଧାନ ଅବଲମ୍ବନ କରନ୍ତୁ ଏବଂ ଦୁର୍ଘଟଣାରୁ ବଞ୍ଚିବା ପାଇଁ ସତର୍କ ରୁହନ୍ତୁ। କୌଣସି ବି କାମରେ ଅଯଥା ତରବର ହୁଅନ୍ତୁ ନାହିଁ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ ଆଜି ବିବାହର ଉତ୍ତମ ପ୍ରସ୍ତାବ ଆସିପାରେ। ମନୋରଞ୍ଜନ ବା ସୌଖିନ କାର୍ଯ୍ୟ ପାଇଁ ଆଜି ଅଧିକ ଖର୍ଚ୍ଚ ହୋଇପାରେ। ବହୁ ଦିନରୁ ଅଟକି ରହିଥିବା ଜରୁରୀ କାର୍ଯ୍ୟ ଆଜି ପୂରା ହେବ। ଅଫିସରେ କାମ କରିବା ସମୟରେ ଛୋଟ ଛୋଟ ଭୁଲ ପ୍ରତି ସାବଧାନ ରୁହନ୍ତୁ। ବ୍ୟବସାୟୀଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ଓ ସଫଳତାପୂର୍ଣ୍ଣ ରହିବ। ଚାଲନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କୌଣସି ନୂଆ କାମ ବା କୌଶଳ ଶିଖିବାରେ ଉତ୍ତମ ସୁଯୋଗ ମିଳିବ। ପ୍ରେମୀ ଯୁଗଳ ବା ଲଭ୍ ମେଟ୍ଙ୍କ ସହ ସମ୍ପର୍କରେ ମଧୁରତା ବଢ଼ିବା ସହ ସମୟ ଭଲରେ କଟିବ। ନିଜର ଲକ୍ଷ୍ୟ ହାସଲ କରିବା ପାଇଁ କାର୍ଯ୍ୟ ଯୋଜନାରେ କିଛିଟା ପରିବର୍ତ୍ତନ ଆଣିବା ଆବଶ୍ୟକ ହୋଇପାରେ। ପରିବାରର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ନିଜ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ ଏବଂ ନିଜର ଜ୍ଞାନର ପରିସରକୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ସୁସମ୍ପର୍କ ରକ୍ଷା କରନ୍ତୁ। ଦିନର ଶେଷ ଭାଗରେ କୌଣସି ବଡ଼ ବ୍ୟବସାୟିକ ଚୁକ୍ତି ସମ୍ପାଦିତ ହୋଇପାରେ। ନିକଟତର ଲୋକଙ୍କ ସହ କୌଣସି ସ୍ଥାନକୁ ବୁଲିଯିବାର ଯୋଜନା କରିପାରନ୍ତି।
ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ମନରେ ହେଉଥିବା ଅଚାନକ ସକାରାତ୍ମକ ପରିବର୍ତ୍ତନ ଆପଣଙ୍କ ପାଇଁ ବଡ଼ ଫାଇଦା ଆଣିଦେବ। ଆଜି ଆପଣଙ୍କୁ ସାମାନ୍ୟ ଅଧିକ ପରିଶ୍ରମ ବା ମେହନତ କରିବାକୁ ପଡ଼ିପାରେ, କିନ୍ତୁ ଏହାର ପରିଣାମ ଅତ୍ୟନ୍ତ ଶୁଭ ହେବ। ବିଜନେସ୍ ବା ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବାର ସମ୍ଭାବନା ରହିଛି। ଚାକିରିଆମାନଙ୍କ ପାଇଁ ଦିନଟି ପ୍ରଗତିଶୀଳ ରହିବ। ପୁରୁଣା ମାନସିକ ଚିନ୍ତା ବା ଦ୍ୱନ୍ଦ୍ୱରୁ ମୁକ୍ତି ମିଳିବ। ତେବେ ମଝିରେ ମଝିରେ ମନୋବଳ ସାମାନ୍ୟ କମଜୋର ଅନୁଭବ ହୋଇପାରେ, କିନ୍ତୁ ନିଜର ସୁରକ୍ଷାକୁ ନେଇ ସାମାନ୍ୟ ଚିନ୍ତା ଆସିପାରେ। ତେଣୁ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଚାଲନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କୌଣସି ପ୍ରତିଷ୍ଠିତ ବା ସମ୍ମାନିତ ବ୍ୟକ୍ତିଙ୍କ ସହ ସାକ୍ଷାତ କରିବାର ସୁଯୋଗ ମିଳିବ। ଯଦି ଆପଣ କୌଣସି ନୂଆ ବ୍ୟବସାୟ ବା କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଅତ୍ୟନ୍ତ ଶୁଭ ଅଟେ। କିନ୍ତୁ ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ସହାୟତା ଆପଣଙ୍କର କୌଣସି ଅଟକି ରହିଥିବା ଜରୁରୀ କାମ ସମ୍ପୂର୍ଣ୍ଣ ହୋଇଯିବ। ପରିବାର ସହ କୌଣସି ଧାର୍ମିକ ସ୍ଥଳକୁ ଯାତ୍ରା କରିପାରନ୍ତି, ଯାହା ମନକୁ ଶାନ୍ତି ଆଣିଦେବ। ନୂଆ ନୂଆ ଲୋକଙ୍କ ସହ ସମ୍ପର୍କରେ ଆସିବେ ଏବଂ ମିଶ୍ରିତ ପରିଣାମ ପ୍ରାପ୍ତ ହେବ। ଜୀବନ ବଞ୍ଚିବାର ଦୃଷ୍ଟିକୋଣ ବା ନଜରିଆରେ ପରିବର୍ତ୍ତନ ଆସିବ ଏବଂ ଆପଣ ବଡ଼ ବଡ଼ ପରିସ୍ଥିତିକୁ ସଠିକ୍ ଭାବେ ବୁଝିବାକୁ ଚେଷ୍ଟା କରିବେ। ଚାଲନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜି ଆପଣ ନିଜର ସାମାଜିକ ଏବଂ ପାରିବାରିକ ଦାୟିତ୍ୱ ତୁଲାଇବାରେ ବହୁତ ବ୍ୟସ୍ତ ରହିବେ। ଜଟିଳ ସମସ୍ୟାରୁ ମୁକ୍ତ ପାଇବା ପାଇଁ ଆପଣଙ୍କୁ ନିଜର ବୁଦ୍ଧି ଓ ସମ୍ପର୍କରେ ସଠିକ୍ ଉପଯୋଗ କରିବାକୁ ହେବ। ପ୍ରିୟଜନ ଓ ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ସଫଳତାପୂର୍ଣ୍ଣ ରହିବ ଏବଂ ସେମାନଙ୍କର ଆଶା ପୂରଣ ହେବ। ଜୀବନସାଥୀଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ତାଙ୍କୁ ଉଚିତ ସମୟ ସମ୍ମାନ ଦିଅନ୍ତୁ। କର୍ମକ୍ଷେତ୍ରରେ କିଛି ନୂଆ ଚ୍ୟାଲେଞ୍ଜ ଆସିପାରେ, କିନ୍ତୁ ବରିଷ୍ଠ ଅଧିକାରୀଙ୍କ ସହ ସାକ୍ଷାତ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଆଜି ଆପଣ ନ ଚାହିଁଲେ ମଧ୍ୟ କିଛି ଅନାବଶ୍ୟକ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହୋଇପାରେ। କଠିନ କାମଗୁଡ଼ିକ ସମୟ ପୂର୍ବରୁ ସମାପ୍ତ କରିବାରେ ଆପଣ ସଫଳ ହେବେ। ନିଜର ବୁଦ୍ଧି ଓ ବିବେକ ବଳରେ କାମ କରନ୍ତୁ। ଅନ୍ୟ ଉପରେ ଅନ୍ଧ ଭାବେ ଭରସା କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ବ୍ୟବହାର କୁଶଳତା ରକ୍ଷା କରନ୍ତୁ। ଏହାଦ୍ୱାରା ସମ୍ପର୍କ ଅଧିକ ମଜବୁତ ହେବ। ପାରିବାରିକ ବାତାବରଣ ଆପଣଙ୍କର ସପକ୍ଷରେ ବା ଅନୁକୂଳ ରହିବ। କୌଣସି ବ୍ୟକ୍ତିଙ୍କ ସହ ଯୁକ୍ତିତର୍କ ବା ବିବାଦ ହୋଇପାରେ, ତେଣୁ ସାବଧାନ ରୁହନ୍ତୁ। ସାମାଜିକ ସ୍ତରରେ ଆପଣ ଲୋକପ୍ରିୟତା ହାସଲ କରିବେ ଏବଂ ନୂତନ ବନ୍ଧୁ ସ୍ଥାପନ କରିବେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ପରିବାରରେ ଦୀର୍ଘ ଦିନରୁ ଚାଲି ଆସୁଥିବା କୌଣସି ସମସ୍ୟାର ସମାଧାନ କରିବାରେ ଆଜି ଆପଣ ସଫଳ ହେବେ। ତେଣୁ ବ୍ୟାପାରିକ ଯୋଜନା ଗୁଡ଼ିକ କେତେକାଂଶ ସଫଳପ୍ରଦ ହୋଇପାରେ, ତେଣୁ ସତର୍କ ରୁହନ୍ତୁ। ବଡ଼ ରାଜନୈତିକ ବ୍ୟକ୍ତିଙ୍କ ସହ ସାକ୍ଷାତ କରିପାରେ। କଳାତ୍ମକ କ୍ଷେତ୍ରରେ ରୁଚି ବୃଦ୍ଧି ପାଇବ। ଅଧିକ ଧନ ପ୍ରତି ଲୋଭ କରନ୍ତୁ ନାହିଁ, ନଚେତ୍ ହେବାକୁ ଥିବା ବଡ଼ କାମ ବିଗିଡ଼ି ଯାଇପାରେ। ବନ୍ଧୁମାନଙ୍କ ସହ ଫିଲ୍ମ ଦେଖିବାକୁ ଯାଇପାରନ୍ତି। ଲଭମେଟ୍ଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। କୋର୍ଟ କଚେରୀରେ ଅଟକି ରହିଥିବା କାମ ପୁଣି ଥରେ ଆରମ୍ଭ ହେବ ଏବଂ ଆପଣ ଲୋକଙ୍କ ହୃଦୟ ଜିତିବାରେ ସଫଳ ହେବେ। ଚାଲନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆର୍ଥିକ ନିବେଶ ପାଇଁ ଆଜି ଦିନଟି ଅତ୍ୟନ୍ତ ଲାଭଦାୟକ ରହିଛି। ବହୁ ଦିନରୁ ଅଟକି ରହିଥିବା ଧନ ଆଜି ଫେରି ପାଇପାରନ୍ତି। ଆଜି ଆପଣଙ୍କ ଅଧିକାଂଶ ସମୟ ଧାର୍ମିକ କାର୍ଯ୍ୟରେ ବ୍ୟତୀତ କରିବେ ଏବଂ ସେଥିରେ ସକ୍ରିୟ ଅଂଶଗ୍ରହଣ କରିବେ। ସାମାଜିକ ସ୍ତରରେ ଆପଣଙ୍କର ମାନସମ୍ମାନ ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ଲଗାତାର ଉନ୍ନତି ହାସଲ କରିବେ। କୌଣସି ନୂଆ ପ୍ରୋଜେକ୍ଟ ପାଇଁ ବନ୍ଧୁମାନଙ୍କ ସହଯୋଗ ନେବେ, ଯାହା ଆଗକୁ ଫାଇଦା ଆଣିଦେବ। କୌଣସି ମହିଳା ବନ୍ଧୁଙ୍କ ସହାୟତା ଆପଣଙ୍କୁ ବିଶେଷ ଲାଭ ମିଳିପାରେ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ଜମିବାଡ଼ି ଓ ଯାନବାହନ ସମ୍ବନ୍ଧୀୟ ଯେଉଁ ବାଧାବିଘ୍ନ ଥିଲା, ତାହା ଆଜି ଦୂର ହୋଇଯିବ। ଚାରିଆଡ଼େ ଏକ ସୁଖଦ ଓ ଶାନ୍ତିପୂର୍ଣ୍ଣ ବାତାବରଣ ଅନୁଭବ କରିବେ। ଯଦି ଆଜି କୌଣସି ନୂତନ କାମ ବା ନୂଆ କାମ ଆରମ୍ଭ କରୁଛନ୍ତି, ତେବେ ଭାଗ୍ୟର ପୂର୍ଣ୍ଣ ସହଯୋଗ ପାଇବେ। କାର୍ଯ୍ୟସ୍ଥଳରେ କିଛି ପରିବର୍ତ୍ତନ କରିବେ, ଯାହା ଭବିଷ୍ୟତ ପାଇଁ ଲାଭଦାୟକ ରହିବ। ନିଜର କ୍ୟାରିୟରକୁ ନେଇ ସାମାନ୍ୟ ଚିନ୍ତିତ ରହିପାରନ୍ତି, କିନ୍ତୁ ପରିଶ୍ରମ କଲେ ସଫଳତା ମିଳିବ। ପାରିବାରିକ ଦାୟିତ୍ୱକୁ ଆପଣ ଅତି ନିପୁଣତାର ସହ ନିଭାଇବେ। ଏତିକି ଥିଲା 12ଟି ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।